ସ୍ମରଣ କରୁଛନ୍ତି, ମନନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଜଗନ୍ନାଥ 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 ପାହି ମାମ, ମହାବାହୁ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ମହାବାହୁ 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 ପାହି ମାମ, ଜଗନ୍ନାଥ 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 ଶରଣಂ, ମହାବାହୁ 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 ପାହି ମାମ। କରବାରେ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ରୂପଜାର ନୀଳ ନବଘନ, ନୀଳ ନବଘନ, ନୀଳ ନବଘନ କାଳିଆ ଠାକୁରଙ୍କୁ ସନ୍ଦର୍ଶନ କର। ହେ ବିଶ୍ୱପତି କାଳିଆ ଠାକୁର, ତାଙ୍କର ଶ୍ରୀମୁଖାର ବିନ୍ଦକୁ ଏ ବିଶ୍ୱ ଚାହିଁ ରହିଛି। ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ନୀଳାଚଳ କଳାକାର, ନୀଳାଚଳ କଳାକର, ରସରାଜ ରସିକ ପୁରୁଷ, ରସରାଜ ରସିକ ପୁରୁଷ। ରାସ ଉତ୍ସବରୁ ଫେରିଛନ୍ତି, ପ୍ରାବୃତ ରାସର ଉତ୍ସବକୁ ଫେରିଛନ୍ତି। ଇଏ 3 ଦିନ, 3 ଦିନ, 3 ଦିନ 9 ଦିନ ଆଦ୍ୟୋତ୍ସବ, ହେରୋତ୍ସବ, ଆଦ୍ୟୋତ୍ସବ ରାସୋତ୍ସବ, ମଧ୍ୟଭାଗରେ ହେରୋତ୍ସବ ଏବଂ ଇନ୍ଦ୍ରଦ୍ୟୁମ୍ନୋତ୍ସବ। ଅତି ଆନନ୍ଦରେ ଭଗବାନ ଏଇ ଯେଉଁ ରାସୋତ୍ସବରୁ ଫେରିଛନ୍ତି, ଏ ରାସର ନାମ ହେଉଛି ପ୍ରାବୃତ ରାସୋତ୍ସବ। ପ୍ରାବୃତ ରାସକୁ ଭଗବାନ ସେବକମାନଙ୍କୁ ଭକ୍ତି, ଭକ୍ତ, ଭଗବନ୍ତ ବିଚାର କରି ଏକ ଗୁଣରେ ବାନ୍ଧି ଦେଇଛନ୍ତି। ସେଇ ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ରସରାଜ ରସିକ ଶେଖର ହେଉଛନ୍ତି ବ୍ରଜ ବ୍ରଜେନ୍ଦ୍ର ନନ୍ଦନଂ ସ୍ୱୟଂ ଶ୍ରୀକୃଷ୍ଣ ଅବତାର, ଯାହାଙ୍କର ନାମ ଶ୍ରବଣ କରି, ଚିନ୍ତନ କରି, ମନନ କରି ଦର୍ଶନ ଚକ୍ର 42 42 ମିଶିଗଲା, 84 ହେଇଗଲା। 84 ଲକ୍ଷ ଯୋନି ପ୍ରାପ୍ତି ହେଇଥିବା ଏ ଜୀବ ମହନୀୟ ଜନ୍ମ ପାଇଛି। ବଡ଼େ ଭାଗ ମାନୁଷ ତନୁ ପାବା। ସାଧୁମାନେ, ସନ୍ଥମାନେ ତାଙ୍କର କଲମ ଦ୍ୱାରା ଲିଖନ କରିଛନ୍ତି, ଅନ୍ତଃକୋଷ ଦ୍ୱାରା ଗାଇ ଉଠିଛନ୍ତି। କହିଲେ ବଡ଼େ ଭାଗ ମାନୁଷ ତନୁ ପାବା, ସବୁଠାରୁ ସୁନ୍ଦର ରୂପ, ସୁନ୍ଦର ରୂପ, ସୁନ୍ଦର ଜନ୍ମ, ବଡ଼େ ଭାଗ୍ୟମାନ ମନୁଷ୍ୟ ଜନ୍ମ। ଆରେ ମନୁଷ୍ୟ ଜନ୍ମ ପାଇଛି ଜୀବ, ଇଏ 84 ଯୋନି ପରିବର୍ତ୍ତନ କରି, 84 ଯୋନି ପରିବର୍ତ୍ତନ ପରିଘୂର୍ଣ୍ଣନ କରି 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 ଅନ୍ତିମ ପର୍ଯ୍ୟାୟରେ ଯେଉଁ ମନୁଷ୍ୟ ଜନ୍ମ ପାଇଛି, ଏ ମନୁଷ୍ୟ ଜନ୍ମ ତାର ସାର୍ଥକ ହେବ ଯେତେବେଳେ ଏ 3 3 6 3 9 ଇଏ ତିନୋଟି ରଥ 16 14 12 42 ଯିବା ଆସିବା 84, ଏ 84 ଚକ ବୁଲୁଥିବାର ଚକ୍ର ଜଞ୍ଜାଳ, ଜନ୍ମ ଚକ୍ର, ଅନ୍ତିମ ଚକ୍ର, କାଳଚକ୍ର, ମୃତ୍ୟୁ ଚକ୍ର, ରାଶି ଚକ୍ର, ନକ୍ଷତ୍ର ଚକ୍ର, ଗ୍ରହ ଚକ୍ର, କାଳର କବଳିତ ହେଇଛି ଏ କାଳ ରୂପୀ କରାଳ ଠାକୁର ସ୍ୱୟଂ ଭଗବାନ ଶ୍ରୀ କାଳିଆ ଠାକୁରଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ଆଗରେ ଆଗରେ 16 ଚକିଆ ଯାନ, 16 କୋଶିଆ ରଥ, ସ୍ୱୟଂ ବଳଭଦ୍ରଙ୍କର ଦିବ୍ୟ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାବିଷ୍ଣୁ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ବଡ଼ଦାଣ୍ଡରେ ଧୂଳି ଉଡ଼େଇ ଉଡ଼େଇ ଯେଉଁ ରଥ ଯାଉଛି, ଆଜି ଖରା ହେଉଛି ସୂର୍ଯ୍ୟଙ୍କ ପ୍ରକୋପ ଭିତରେ, ତଥାପି ଏ ଦାଣ୍ଡରେ ଧୂଳି ଉଡ଼ୁଛି। ଧୂଳି ଉଡ଼େଇ ଉଡ଼େଇ ଆଗରେ ଯାଉଛି ତାଳଧ୍ୱଜ ରଥ, ମଧ୍ୟ ଭାଗରେ ଯାଉଛନ୍ତି ଦେବୀ ରଥ ବା ଦର୍ପ ଦଳନ ରଥ, ଦର୍ପକୁ ଦଳନ କରି କରି ପଛରେ ନନ୍ଦିଘୋଷ ରଥ ଆବିର୍ଭାବ ହେଉଛନ୍ତି। ସେଇ ନନ୍ଦିଘୋଷ ରଥ